କାନ୍ହା ମ୍ୟୁଜିକ ତରଫରୁ ପ୍ରତିଭା ଅନୁଷ୍ଠାନର କଳାକାରଙ୍କୁ ସମ୍ବର୍ଦ୍ଧନା ସମାରୋହ। କଳାହାଣ୍ଡିର ଲୋକକଳା ଓ ଲୋକଗୀତକୁ ବହୁଥର ବିଶ୍ୱ ଦରବାରରେ ପହଞ୍ଚାଇ ପ୍ରଶଂସିତ ହୋଇଥିବା ପ୍ରତିଭା ଅନୁଷ୍ଠାନର କଳାକାରମାନେ ପୁଣି ଥରେ ଆଉ ଏକ ସଫଳତା ସାଉଁଟିଛନ୍ତି। ଗତ ଜୁଲାଇ 5 ତାରିଖରୁ 7 ପର୍ଯ୍ୟନ୍ତ ରୁଷିଆର ମସ୍କୋଠାରେ ଅନୁଷ୍ଠିତ ହୋଇଥିବା ଭାରତ ମହୋତ୍ସବରେ ଯୋଗଦାନ କରି ଏହି ଜିଲ୍ଲାକୁ ଗୌରବାନ୍ୱିତ କରିଥିବା ଅବସରରେ କାନ୍ହା ମ୍ୟୁଜିକ ତରଫରୁ ଏକ ସମ୍ବର୍ଦ୍ଧନା ସଭାର ଭବ୍ୟ ଆୟୋଜନ କରାଯାଇଥିଲା। ମହାବୀର ଅନୁଷ୍ଠାନର ପୂର୍ବତନ ସଭାପତି ଶ୍ରୀ ଜୟନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଉମେଶ କୁମାର ଶତପଥୀ, ଓଡ଼ିଶା ସଙ୍ଗୀତ ଏକାଡେମୀର ପ୍ରଭାସ ଚନ୍ଦ୍ର ମିଶ୍ର, ରୋହିତ ଦୁର୍ଗା, ବିଶିଷ୍ଟ ସମାଜସେବୀ, ପ୍ରତିଭା ଅନୁଷ୍ଠାନର ପ୍ରତିଷ୍ଠାତା ଗୁରୁ ଧ୍ୟାନାନନ୍ଦ ପଣ୍ଡା, ସାଧାରଣ ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକ, ଅଧ୍ୟକ୍ଷ କେସିଆର୍ ଅଧ୍ୟାପକ ଥବୀର ପ୍ରସାଦ ଯାଦବ, ଅଧ୍ୟାପକ ଐଶ୍ୱର୍ଯ୍ୟା ପତି, ଅଧ୍ୟାପିକା ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ଜ୍ୱଳନ ସହ ସୁଶ୍ରୀ ସଞ୍ଚିତା ପ୍ରିୟଦର୍ଶିନୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଳାକାରଙ୍କ ପ୍ରୟାସ ଏବଂ ଉଦ୍ୟମକୁ ପ୍ରଶଂସା କରି ନିଜ ନିଜ ମତ ବ୍ୟକ୍ତ କରିଥିଲେ। ପ୍ରତିଭା ଅନୁଷ୍ଠାନର ସଭାପତି ଧ୍ୟାନାନନ୍ଦ ପଣ୍ଡା ଏବଂ ସମ୍ପାଦକ ଚିଣ୍ଟୁ ପ୍ରସାଦ ନାୟକ ସେମାନଙ୍କୁ ଅନୁଭବ ଏବଂ ତାଙ୍କର କଳା ପ୍ରଦର୍ଶନର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଏହି କାର୍ଯ୍ୟକ୍ରମର ନୈପଥ୍ୟ ନାୟକ ମାନ୍ୟବର ରାଜ୍ୟସଭା ସଦସ୍ୟ ସୁଜିତ କୁମାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ତତ୍ପରେ ଧ୍ୟାନାନନ୍ଦ ପଣ୍ଡା ଚିଣ୍ଟୁ ପ୍ରସାଦ ନାୟକ ଓ ଅନ୍ୟ ନଅ ଜଣ କଳାକାରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉପଢୌକନ ଦେଇ କାହ୍ନା ମ୍ୟୁଜିକ୍ ପରିଚାଳକ ତଥା ସମାଜସେବୀ ରୋହିତ ଦୁର୍ଗାଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଥବୀର ପ୍ରସାଦ ଯାଦବ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଭ୍ୟ ଶେଷଦେବ ମିଶ୍ର, ତାପସ ପଟେଲ, ନମିତା ମିଶ୍ର, ସସ୍ମିତା ମହାନ୍ତି, ସସ୍ମିତା ରଥ, ବୈଷ୍ଣବୀ ପଲକ, ଲିଗ୍ଧା ମହାରଣା ଓ ରାମପ୍ରସାଦ ସହଯୋଗ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।